ପୁରୀ ରଥଯାତ୍ରା ବେଳେ ଦେବୀ ସୁଭଦ୍ରାଙ୍କୁ ସ୍ପର୍ଶ ଉଦ୍ୟମ ଘଟଣାରେ ପୋଲିସ ଅଧିକାରୀ ନିଲମ୍ବିତ। ପୁରୀ ଏସ୍ପିଙ୍କ ରିପୋର୍ଟ ଆଧାରରେ ବୌଦ୍ଧ ଥାନା ଅଧିକାରୀ ଅମୂଲ୍ୟ ଧରଙ୍କୁ ନିଲମ୍ବନ କରାଯାଇଥିବା ଡିଜି ସୂଚନା ଦେଇଛନ୍ତି। ନୀଳାଦ୍ରି ବିଜେ ଦିନ ସୁଭଦ୍ରାଙ୍କ ପହଣ୍ଡି ସମୟରେ ପୋଲିସ ଅଧିକାରୀ ଅମୂଲ୍ୟ ଧର ସୁଭଦ୍ରାଙ୍କୁ ସ୍ପର୍ଶ କରିଥିବା ଅଭିଯୋଗ ଆସିଥିଲା। ଏନେଇ ପୂର୍ବରୁ ସିସିଟିଭି ଫୁଟେଜକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାଞ୍ଚ ପରେ ଗଣମାଧ୍ୟମକୁ ହସ୍ତାନ୍ତର କରାଯାଇଥିଲା, ଯେଉଁଥିରେ ପୁରୀ ସମୁଦ୍ରକୂଳ ଥାନାର ପୂର୍ବତନ ଆଇଆଇସି ଅମୂଲ୍ୟ କୁମାର ଧର ଦେବୀ ସୁଭଦ୍ରାଙ୍କୁ ଛୁଇଁବାକୁ ଉଦ୍ୟମ କରୁଥିବା ବେଳେ ଆଉ ଜଣେ ପୋଲିସ ଅଧିକାରୀ ଅଟକାଉଥିବା ଦେଖିବାକୁ ମିଳିଥିଲା। ତେବେ ପୁରୀ ରଥଯାତ୍ରା ବେଳେ ଦେବୀ ସୁଭଦ୍ରାଙ୍କୁ ସ୍ପର୍ଶ ଉଦ୍ୟମ ଘଟଣାରେ ପୋଲିସ ଅଧିକାରୀ ନିଲମ୍ବିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା। ଗୌତମ, ନିଲମ୍ବନର ଅବଧି କ'ଣ ଅଛି କି ଏବଂ ଏହାପରେ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ମଧ୍ୟ କ'ଣ ହୋଇପାରେ?
ଯୋଉ ନିଲମ୍ବନ ରହିଛି ତା ଜାରି ରହିବ। ତେବେ ସେ ସମୟ ମଧ୍ୟରେ ସେ ଯୋଉ ରହିଛନ୍ତି ବୌଦ୍ଧର ଏସପି, ତାଙ୍କର ପ୍ରଶାସନିକ ନିୟନ୍ତ୍ରଣ ମଧ୍ୟରେ ରହିବେ ଏବଂ ଯେହେତୁ ଏଟାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ଡିଜି, ଯେତେବେଳେ ସ୍ପର୍ଶ ଘଟଣା ସାମ୍ନାକୁ ଆସିଲା ତାକୁ ନେଇ ବେଶ ତୁମ୍ବିତୋଫାନ ହେଲା ଏବଂ ଯେହେତୁ ଏହି ସମୟ ମଧ୍ୟରେ ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ରହିଥିଲା ଯେ କୌଣସି ବ୍ୟକ୍ତି ସ୍ପର୍ଶ କରିବେ ନାହିଁ ଏବଂ ଆପଣଙ୍କର ମଧ୍ୟ ବିଭୁ ମନେ ପୂର୍ବରେ ଶଙ୍କରାଚାର୍ଯ୍ୟ ରଥକୁ ଆସିବେ ନା ନାହିଁ ସେ ମଧ୍ୟ ବଡ ବିବାଦ ହେଇଥିଲା। ତେଣୁ ସେବାୟତ ମାନେ ଗୋଟେ ପକ୍ଷରେ ଅଡି ବସିଥିଲେ ଯେ ସେମାନେ ମଧ୍ୟ ସ୍ପର୍ଶ କରିବା, ତାଙ୍କ ପରିବାର ଲୋକଙ୍କୁ ରଥକୁ ଆସି ଦିଅଙ୍କୁ ସ୍ପର୍ଶ କରିବାକୁ ଅନୁମତି ଦିଆଯିବ, ତା ମଧ୍ୟ ପ୍ରତ୍ୟାଖ୍ୟାନ ହୋଇଥିଲା। ତେଣୁ ଏଭଳି ଗୋଟେ ବାଦ ବିବାଦ ଭିତରେ ଯେତେବେଳେ ରହିଥିଲା ଏବଂ ସମ୍ପୂର୍ଣ୍ଣ ଏ ପ୍ରକାର ଘଟଣାକୁ ନିୟନ୍ତ୍ରଣ କରିବା ଲାଗି ଯୋଉମାନଙ୍କ ଦାୟିତ୍ୱ ରହିଥିଲା, ଯେପରିକି ପୋଲିସ ଅଧିକାରୀ, ତେଣୁ ସେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ହୋଇ ମଧ୍ୟ ଏଭଳି ଗୋଟେ ଉଦ୍ୟମ କାହିଁକି କରିଥିଲେ ତାହା ନିଶ୍ଚିତ ଭାବରେ ଅନେକଙ୍କୁ ଚକିତ କରିଥିଲା। ଏବଂ ସେଇ ଆଧାରରେ ଯେତେବେଳେ ପୁରୀ ଏସପିଙ୍କୁ ରିପୋର୍ଟ ମଗାଯାଇଥିଲା ଡିଜିଙ୍କ ପକ୍ଷରୁ, ପୁରୀ ଏସପି ଏ ଘଟଣା ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ଉପସ୍ଥିତ ଥିବା ଅନ୍ୟ ଅଧିକାରୀ ଏବଂ ସେବାୟତ ଏବଂ ଯୋଉମାନେ ରହିଥିଲେ ସେମାନଙ୍କର ମତାମତ ନେଲା ପରେ ପୁରୀ ଏସପି ଯୋଉ ରିପୋର୍ଟ ପ୍ରଦାନ କରିଥିଲେ ଡିଜିଙ୍କୁ, ଯେଉଁଥିରେ କି ସେ ଦର୍ଶାଇଥିଲେ ଯେ ପ୍ରକୃତରେ ଇଏ ସ୍ପର୍ଶ ପାଇଁ ଉଦ୍ୟମ କରିଥିଲେ। ତେଣୁ ସେଇ ଆଧାରରେ ଯେହେତୁ ହାଇକୋର୍ଟଙ୍କର ଆଦେଶର ଅବମାନନା କରାଯାଇଛି ଏବଂ ଜଣେ ପୋଲିସ ଅଧିକାରୀଙ୍କ କ୍ଷେତ୍ରରେ ଏଭଳି ଦେଖିବାକୁ ମିଳିଛି, ତେଣୁ ଡିଜି ଏହାକୁ ଗୁରୁତର ସହ ନେଇ ତାଙ୍କୁ ନିଲମ୍ବନ କରିଛନ୍ତି ଏବଂ ସେ ପର୍ଯ୍ୟନ୍ତ ଏସପିଙ୍କ ନିକଟ ପ୍ରଶାସନିକ ନିୟନ୍ତ୍ରଣରେ ରହିବେ ବୋଲି ମଧ୍ୟ କହିଛନ୍ତି।
ଗୌତମ, ରଥଯାତ୍ରା ପରେ ପରେ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ କି ଶୃଙ୍ଖଳିତ ରଥଯାତ୍ରାରେ କିଭଳି ବିଶୃଙ୍ଖଳିତ ପୋଲିସ ଅର୍ଥାତ୍ ଦୁର୍ବ୍ୟବହାର ଦେଖିବାକୁ ମିଳିଥିଲା। କେବଳ ମହିଳାଙ୍କୁ ନୁହେଁ, ତହସିଲଦାରଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଇଥିଲା। ସେହି ସବୁ ଘଟଣାରେ ମଧ୍ୟ କୌଣସି ପ୍ରକାର ଏଭଳି କିଛି ଆସିପାରେ କି ବା ନିଲମ୍ବନ କରାଯାଇପାରେ କି?
ଯାହା ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏଇ ପ୍ରକାର ଘଟଣା ଗୋଟେ ଆସିଛି ଏବଂ ଏହା ମଧ୍ୟ ଗୋଟେ ସ୍ପର୍ଶକାତର ଘଟଣା, ଅନ୍ୟପଟେ ଯଦି ଆମେ ଦେଖିବା ଯେ ଏଭଳି ରଥଯାତ୍ରା ସମୟରେ ମହିଳାଙ୍କୁ ପୋଲିସ କର୍ମଚାରୀଙ୍କ ଦୁର୍ବ୍ୟବହାର, ସେ ମଧ୍ୟ ଗୋଟେ ସ୍ପର୍ଶକାତର ଘଟଣା। ତେଣୁ ବର୍ତ୍ତମାନ ଡିଜି ଯେଭଳି ଭାବରେ ପଦକ୍ଷେପ ନେଇଛନ୍ତି ଏବଂ ଯାହା ଅନୁମାନ କରାଯାଇପାରେ, ଯଦି ଡିଜି ଏଭଳି କ୍ଷେତ୍ରରେ ଏ ପ୍ରକାର ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯେଉଁ ମହିଳାଙ୍କୁ ଅସଦାଚରଣ କରାଯାଇଥିବା ବା ଅଭିଯୋଗ ଆସିଥିବା ଯେଉଁ ପୋଲିସ ଅଧିକାରୀ ରହିଛନ୍ତି ତାଙ୍କ ବିରୁଦ୍ଧରେ, ତେବେ ସେଥିରେ ସ୍ପଷ୍ଟ ହେଇପାରୁନାହିଁ ଏବଂ ସେ ତଦନ୍ତ ଶେଷ ହେଲା ପରେ ହୁଏତ ଅନୁମାନ କରାଯାଇପାରେ ଯେ ଡିଜି ହୁଏତ କିଛି ତା ଉପରେ ପଦକ୍ଷେପ ନେଇପାରନ୍ତି।